ଯେ କାହାକୁ କିଏ ଛୁଆ କିଏ?
ସେ ଛୁଆଟା ସେ ବାଲେଶ୍ୱର ଛୁଆ ଯେ।
ପୋକା ଚୋରଟା କଲା ବାଲେଶ୍ୱର ଟୋକା, ତୁ ତା ନାଁ ଜାଣିନୁ, ତୋତେ ହାଣିଲା, ତୋତେ ଖୋବିଲା, ତୋତେ ଗୁଳି କଲା, ତୁ ତା ନାଁ ଜାଣିନୁ, ବାଲେଶ୍ୱର ଟୋକାଟା। ଏଇ ମାଗିଆ ଦିନେ ପା ଗାଏ ଅନଟ୍ୟାଲେଣ୍ଟେଡ ଗାଏ କହିକି ଥେଇ ଥେଇ ହଉଥିଲା। ଫ୍ୟାନ୍ ଗାଣ୍ଡି ମାରି ଦେଇଛି ତୋତେ। ଆଉ ଏ ଶଳାଟା ମତେ ଯେତେବେଳେ ତାକୁ ପ୍ରଥମ ରୋଷ୍ଟ କରିଥିଲି, ଏ ଶଳାଟା ଆସିକି ମତେ ଭାଷା କହୁଥିଲା, ଧମକ ଦଉଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଥମ୍ବନେଲ୍ ଦେଖି ଜାଣିଥିବେ ଆଜି କାହା ବିଷୟରେ କଥା ହେବି। ଆଜି ପୁରା ଭଲ କି ଘାଣ୍ଟିବି। ଫାଇନାଲି ଆଜି କଥା ହେବା ଅନଟ୍ୟାଲେଣ୍ଟେଡ ଗାଏ, ଯିଏକି ଆଜ୍ଞା ରୋଷ୍ଟର ଜଣେ, ରୋଷ୍ଟ କରନ୍ତି ଆଉ ଆଲବମ୍ ଫାଲବମ୍ କରିକି ପୁରା ଛିନଛତର ଅବସ୍ଥା। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ମୁଁ ତାଙ୍କ ଲାଇଫଷ୍ଟାଇଲ ଉପରକୁ ଯିବିନି, ତାଙ୍କ ପର୍ସନାଲ ମ୍ୟାଟର କଥା କିଛି ବି ଡିସ୍କସନ୍ କରିବିନି, ଆବଶ୍ୟକ ବି ନାହିଁ। ସେ କୋଉଠି ଗାଣ୍ଡି ମରେଇଲା, କ'ଣ କଲା, ଏସବୁ ଜିନିଷ କିଛି ଘାଣ୍ଟି ଆମର ଦରକାର ନାହିଁ। ବଟ୍ ଆଜି ଘାଣ୍ଟିବି ଏଇମାନଙ୍କୁ ଘାଣ୍ଟିବି, ଯେଉଁମାନେ ଆଜି ଆସିକି ତାଙ୍କୁ ଭାଷା କହୁଛ, ଯେଉଁମାନେ ଆସିକି ତାଙ୍କୁ ଶୋଧୁଛ, ସେଇମାନଙ୍କୁ କହିବି। ସେତେ ଟାଇମ୍ରେ, ସେଇ ଟାଇମ୍ରେ ମୁଁ ଯେତେବେଳେ ତାଙ୍କୁ ଫାର୍ଷ୍ଟ ଟାଇମ୍ ରୋଷ୍ଟ ମାରିଥିଲି, 100ରୁ 70% ଲୋକ ଆଜ୍ଞା ମୋତେ ବିରୋଧ କରୁଥିଲେ ଆଉ 30% ଲୋକ ମୋତେ ସପୋର୍ଟ କରୁଥିଲେ। ଏ ପର୍ଯ୍ୟନ୍ତ ଆଜି ଯାଏ ମଧ୍ୟ ମୋତେ କମେଣ୍ଟରେ ଭାଷା ଦେଖିବାକୁ ମିଳିଛି। ତା ମାନେ କ'ଣ ଜାଣିଛନ୍ତି ନା? ସେ ହେଉଛି ଆମ ଓଡ଼ିଶାର ମସିହା ସମସ୍ତଙ୍କ ପାଇଁ। ଆରେ ଆଜିକାଲି ବାପା ମାଙ୍କୁ ପଚାରୁଛନ୍ତି କି ନାଇଁ ଠିକ୍ ନେଇ ଘରେ, କିନ୍ତୁ ଭାଇ ଅନଟ୍ୟାଲେଣ୍ଟେଡ ଗାଏ, ଭଗବାନ ଭଗବାନ, ମାନେ ଚିନ୍ତା କରନ୍ତୁ, ସେ ଏମିତି କ'ଣ କରିଛି ନା, ସିଏ ଆଜ୍ଞା ଲୋକଙ୍କୁ ମୋଟିଭେଟ୍ କରାଏ, ମୋଟିଭେଟରେ ସ୍ପିଚ୍ ଦିଅନ୍ତି, ଯେଉଁ ୱେରେ ହଉ, ଭାଷାରେ କହୁ କି ତାଙ୍କ ଷ୍ଟାଇଲରେ ସେ ତ କହୁଛନ୍ତି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ତାଙ୍କ ବିଷୟରେ ଗୋଟେ ରୋଷ୍ଟ ଭିଡ଼ିଓ ଆଣିଥିଲି, 100ରୁ 70% ଲୋକ ଆଜ୍ଞା ମୋତେ ବିରୋଧ କରିଥିଲେ। ଏମିତିକି ମୋ ଭିଉଅର୍ସ ମାନେ, ଯେଉଁମାନେ ମୋତେ ଦେଖନ୍ତି ଡେଲି, ସେମାନେ ମଧ୍ୟ ମୋତେ ବିରୋଧ କରିଥିଲେ, ଆରେ ଭାଇ, ତାଙ୍କୁ କାହିଁ ରୋଷ୍ଟ କରୁଛ? ସୋ ଫାଇନାଲି ସେଇ ଗୋଟେ ଭିଡ଼ିଓରେ ଏଣ୍ଡ କରୁଛି, ଏପର୍ଯ୍ୟନ୍ତ ଆଉ ତାଙ୍କ ଉପରେ ରୋଷ୍ଟ କରିନି। ତ କିନ୍ତୁ କିଛି ମୂର୍ଖ ମାଇକିଆ ମାନେ ଅଛନ୍ତି, ଯେଉଁମାନେ ଶଳା ବଙ୍କା ଅକ୍ଷର ନାହିଁ ପେଟରେ, ସେ ମାଗିଆ ଭିଡ଼ିଓ ନ ଦେଖିକି ସିଧା ଡାଇରେକ୍ଟ ଆସିକି ଆଜ୍ଞା କ'ଣ କରୁଛନ୍ତି କହିଲେ, ଏପର୍ଯ୍ୟନ୍ତ ମାଗିଆ ହଗୁଛନ୍ତି। ସେମାନେ ଭାବୁଛି ମୁଁ ଚୁପ୍ ରହିଛି ବୋଲି ମୁଁ କିଛି କରିପାରିବିନି, କିଛି କହିବିନି। ବଟ୍ ସେଇ ଯେଉଁ ସମୟରେ ଭିଡ଼ିଓଟେ କରିଥିଲି, ସେଇ ସମୟରେ ଏ ମା ଆଜ୍ଞା, ଏଇ ଯେଉଁ ଯିଏ ଗୁଳି ଖାଇଛି, ଏଇ ଶଳାଟା ଆସିକି ମୋତେ ଇନଷ୍ଟାଗ୍ରାମରେ ଆସିକି ମୋତେ ଧମକ ଦେଲା, ହେ ଭାଇ, ତୋତେ ଦେଖିନେବି, ତୁ କୋଉଠୁ ରହୁଛୁ, ତୋ କୋଳି କାଟିଦେବି, ତୋର ଇଏ କାଟିଦେବି, ସେ କାଟିଦେବି। ତା ମୁଁ ଆଜ୍ଞା ତାକୁ ଏମିତି ସାଇଜ୍ କରିଥିଲି ସେଇଦିନ ଯେ ସେଇ ଦିନଠୁ ଯାଇଛି ଏପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ ଦେଖା ନାହିଁ। ଆଉ ଏ ମିଡ଼ିଆ ବାଲା ଭ୍ୟୁଜ୍ ପାଇବା ପାଇଁ କି ଦୁଇ ପଇସା ରୋଜଗାର କରିବା ପାଇଁ କୋଉ କୋଉ ଜାଗାକୁ ଖସି ଯାଆନ୍ତି, ଆପଣମାନେ ବୁଝିପାରିବେନି। ଅନଟ୍ୟାଲେଣ୍ଟେଡ ଗାଏ କରିଦେଲା ଗୋଳି, ଅନଟ୍ୟାଲେଣ୍ଟେଡ ଗାଏ ଖେଞ୍ଚି ଦେଲା ଗାଣ୍ଡିରେ। ଆଜ୍ଞା, ଯେତେବେଳେ ସିଏ ପା ତାଙ୍କୁ ଭାଇରାଲ ହେଇଥିଲା, ସେଇ ସମୟରେ ତାଙ୍କୁ ନେଇକି ବହୁତ ଗୁଞ୍ଜୁଥିଲା, କାଳେ ତମ ଚ୍ୟାନେଲର ଟିଆରପି ବଢ଼ିଯିବ। କେମିତି ସଫଳତା ପାଇଲେ, ଏତେ ସଫଳତା ପଛରେ କାହାର ହାତ ଅଛି, କ'ଣ ଅଛି କ'ଣ ନାହିଁ, ଏସବୁ ଯେତେବେଳେ ଦେଖାଉଥିଲ, ହିରୋ କରୁଥିଲ ଲୋକଙ୍କ ଆଗରେ, ଲୋକମାନେ ଯାହାକୁ ଦେଖିବାକୁ ପସନ୍ଦ କରୁଛନ୍ତି କରନ୍ତୁ, କିଛି ନାହିଁ। ଯେଉଁମାନେ ଯେତେବେଳେ ଲୋକ ଯୋଉଟାକୁ ଠିକ୍ ବୋଲି ଭାବିବେ ଠିକ୍, ଯୋଉଟା ଭୁଲ ଭାବିବେ ଭୁଲ। ଭାଇ, ପବ୍ଲିକ ପାଇଁ ଆମେ ଆସୁଛୁ ଭାଇ, ପବ୍ଲିକ ଦେଖିବା ପାଇଁ ଆସୁଛୁ। ପବ୍ଲିକ ଯଦି ଏଇଟାକୁ କହିବେ ଖରାପ ବୋଲିକି, ହଁ ଖରାପ, ଏଇଟା ଭୁଲ ଆଜ୍ଞା ଭୁଲ। ଯଦି ସେ ଲୋକମାନେ ତାଙ୍କୁ ପସନ୍ଦ କରୁଛନ୍ତି, ଆମର ଭାଇ କିଛି କରିବାନି। ତ ବର୍ତ୍ତମାନ ମୋ କହିବା କଥା ହେଲା, ସେ ଯୋଉ ଏତେ ବଡ଼ ପାହାଚ ଚଢ଼ିଛି ବା ଏତେ ବାଟ ଯାଇଛି, ସେ ବି ଛୋଟିଆ କଥା ନୁହଁ। ତାଙ୍କୁ ବି ଆମେ ତା ଗୋଡ଼ ଧରିକି ଟାଣିବୁନି କି ତାଙ୍କୁ ଖସେଇବା ପାଇଁ ଚେଷ୍ଟା କରିବୁନି, ଆହୁରି ବଡ଼ ଏନକରେଜ କରିବୁ, ଯା ଆଗକୁ ଚାଲିଯା। ବର୍ତ୍ତମାନ ମୁଁ କହିବା କଥା ହେଲା, ଏଇ ଯୋଉ ଭିଉଅର୍ସ ମାନଙ୍କୁ କହୁଛି, ଏଇ ଯୋଉ ଲୋକମାନଙ୍କୁ, ଏଇ ଫ୍ୟାନ୍ ଯୋଉ କହୁଛନ୍ତି ଫ୍ୟାନ୍, ଆମେ ସବୁ ଫ୍ୟାନ୍, ସେଇ ଫ୍ୟାନ୍ ମାନଙ୍କୁ କହୁଛି ଆଜ୍ଞା, ସିଏ ତା ଲାଇଫରେ ଆଗକୁ ଯାଉଛି, ତମର ଭାଇ କିଛି ହଉନି। ତମର ଯେମିତି ରହିବା କଥା ସେମିତି ଅଛ। ତମ ଲାଇଫଟାକୁ କେମିତି ତମେ ଆଗକୁ ନେବ, ସେଇଟାକୁ ଚେଷ୍ଟା କର। ସିଏ ତ ପଳଉଛି ନା, ସେ ତମକୁ ନା ତା ରୋଜଗାରରୁ ଦେଇଦଉଛି 50,000 60,000, ଭାଇ ତୁ ନେ, ତୁ 10,000 ନେ, ତୁ 5,000 ନେ, ଦଉଛି କି ଦଉନି? ତ ସେ ତା ଲାଇଫରେ ଯେମିତି ଆଗକୁ ଯାଉଛି, ତମେ ମାନେ ତ ତାକୁ ଦେଖିକି ମଧ୍ୟ ସେମିତି ଆଗକୁ ଯାଅ। ଖାଲି ଫ୍ୟାନ୍ ଫ୍ୟାନ୍ କହିକି ପଛଆଡ଼େ ବୁଲିଲେ, ଦୌଡ଼ିଲେ କିଛି ଲାଭ ନାହିଁ। ସେଇଟା ନିଜ ଘରେ ୟୁଜ୍ କର, ବାପା ମାଆକୁ ଭଲ ପାଅ, କିଛି କାମରେ କରିକି ଦେଖାଅ। ଆଜି ୟାଙ୍କ ଉପରେ ଭିଡ଼ିଓ କରିବାର କିଛି ମୋର ଉଦ୍ଦେଶ୍ୟ ନଥିଲା। କେବଳ ଏ ଶଳାଟାକୁ ଦେଖିଲା ପରେ ଯୋଉ ଗୁଳି ଖାଇଛି, ମନେ ପଡ଼ିଗଲା। ଏ ଶଳାଟା ଭାଷା କହୁଥିଲା, ଇନଷ୍ଟାଗ୍ରାମରେ ଧମକ ଦଉଥିଲା, ଆଉ ଇଏ ଯେମିତିକା ପାନେ ମୁଁ ଦେଇଛି ତାଙ୍କୁ, ସିଏ ଭଲ ରକମ ମନେ ରଖିଥିବ ମୋ କଥା। ତ ଦେଖିକି ମନେ ପଡ଼ିଗଲା, ସେଥିପାଇଁ ଗୋଟେ ଭିଡ଼ିଓ କରିଦେଲି। ଯଦି ଭାଇ ଭିଡ଼ିଓଟି ଭଲ ଲାଗିଛି, ଦିଲକୁ ଛୁଇଁଛି, ଛାତିରେ ବାଜିଛି, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବ। ଆଉ ଟିକେ ଯଦି ବେଶୀ ବାଜିଲା, ସାଙ୍ଗସାଥିକୁ ଟିକେ ସେୟାର କରିଦେବ, ଭାଇକୁ ମନେ ରଖିବ। ଏମିତିକା ଭିଡ଼ିଓ ଲାଗ ଲାଗ ଆସିବ। ତ ନେକ୍ସଟ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଆପଣମାନେ ଯେଉଁ ଲିଙ୍କ ପଠେଇଛନ୍ତି ଚ୍ୟାନେଲର, ଆପଣଙ୍କ ଭିଡ଼ିଓକୁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ତ ରହିଲି ଭାଇ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।